ଚୁଁ ଚୁଁ କରି କେତେ ସୁନ୍ଦର ଭାବରେ ତା ମାଠୁ ତିତି ଖାଉଛନ୍ତି ଏମାନେ। ବୁଲା କୁକୁର ଛୁଆ। ଏମାନଙ୍କୁ ମିଳିଲା ତ ଖାଇଲେ, ନ ମିଳିଲା ତ ନାହିଁ। ଏମାନଙ୍କ ଉପରେ ଆହା ପଡ଼ିଗଲା ଗୋଟେ କୁକୁର ଛୁଆ, ଗଳି ପଡ଼ିଲା। ଇସ୍, ଏହେ, ତା ମାଠୁ ତିତି ଖାଉ ଖାଉ ଗୋଟେ କୁକୁର ଛୁଆ, ତା ମା ଦୌଡ଼ି ଆସିଲା। ମାର ମମତା କେମିତି ନେଇକି ଚାଲିଗଲା ତା ମା। ମା ତାର ଡାକୁଛି, ପଡ଼ିଗଲା। ଆଚ୍ଛା ଆଚ୍ଛା, ଯା ଯା, ଚାଲ। ତା ମାଠୁ ତିଥି ଖାଉ ଖାଉ ଡ୍ରେନରେ ଗଳି ପଡ଼ିଲା। ତା ମାର କେତେ ବୁଦ୍ଧି। ସେଥିପାଇଁ ମା ସବୁଠୁ ଆଗରେ, ମା ସବୁଠୁ ଶ୍ରେଷ୍ଠ। ମା ବାଘୁଣୀ ହେଇଯାଏ ପିଲାଙ୍କୁ ଜୀବନ ବଞ୍ଚେଇବା ପାଇଁ। ସେଇଠି ରହ, ସେଇଠି ପିଲାଙ୍କୁ ତୋ ଛୁଆ ପଡ଼ିଯାଇଛି ନା, ସେଇଠି ଯା ନା। ତାର 5ଟି ଛୁଆ ଏଇଠି ଛୁଆମାନଙ୍କୁ ଏକାଠି ରଖିଦେଲା। ତା ମା ଯାହା ଖାଏ ସେ ନିଜେ ଏଠି ଆସି ବାନ୍ତି କରେ, ତା ପିଲାମାନଙ୍କୁ ଦିଏ। କେତେ ସୁନ୍ଦର ମାର ମମତା, ମାର। ଏମାନେ ପଶୁଜନ୍ତୁ ହେଲେ କ'ଣ ହେବ, ଏମାନଙ୍କର ମାନବିକତା ବହୁତ ବେଶୀ। ଆ ଆ, ନେଇ ଆ, ନେଇ ଆ, ନେଇ ଆ, ଆସେ। ଗୋଟେ ମା ତା ପେଟରୁ ବାହାର କରି ଏଠି ଛୁଆମାନଙ୍କୁ ଦେଇଛି ଖାଇବା ପାଇଁ। ତାକୁ ମୁଁ ଯେଉଁ ଖାଇବା ଦେଇଥିଲି ସେ ଖାଇଲା। ସେ ତା ପେଟରୁ ବାନ୍ତି କରିକି ଛୁଆମାନଙ୍କୁ ଖୁଆଉଛି। ତାର 6ଟି ଛୁଆ, 6ଟା ଛୁଆଙ୍କ ପେଟକୁ ସେ ଦାନା କିଭଳି ଭାବରେ ଯୋଗାଉଛି, ନିଜେ ଭୋକରେ ରହିକି ସେ ଛୁଆମାନଙ୍କୁ ଖାଇବାକୁ ଦେଉଛନ୍ତି। ଧନ୍ୟରେ ପଶୁଜନ୍ତୁ ହେଲେ କ'ଣ ହେବ, ଏମାନଙ୍କର ମାନବିକତାକୁ ସଲାମ କରୁଛି। ଏ ସମାଜ କିଛି ଶିଖୁ, ଏ ଦୁନିଆ କିଛି ଶିଖୁ। ଏମାନଙ୍କ ସ୍ନେହ ପ୍ରେମ କେତେ ଅତୁଟ, କେତେ ନିବିଡ଼। ପଶୁ ମଣିଷ ହେଇକି ମଣିଷ ଭିତରେ ଯେଉଁ ଜ୍ଞାନ ନାହିଁ, ପଶୁ ଜନ୍ତୁର ସ୍ନେହ ପ୍ରେମ, ଏମାନଙ୍କର ଏକତାକୁ ଦେଖନ୍ତୁ, ଆଖିରେ ଲୁହ ପଳେଇ ଆସିବ। ସେ ମା ଚାରିପଟ ସାରା ବୁଲୁଛି, ଏମାନଙ୍କୁ ସୁରକ୍ଷା ଦେଉଛି। ଏମାନଙ୍କୁ ବାନ୍ତି ଏଇଠି କରିଥିଲା ଏଇ ଜାଗାରେ, ଠିକ୍ ଏଇ ଜାଗାରେ ଏମାନେ ସେ ବାନ୍ତିକୁ ଖାଉଛନ୍ତି। ଯେଉଁ ଛୁଆଟି ନାଳରେ ପଡ଼ିଯାଇଥିଲା, ସେ ତା ଦେହ ସଫା କରିବା ପାଇଁ ଚେଷ୍ଟା କରୁଛି। ସେ ତା ଦେହକୁ ସଫା କରିବା ପାଇଁ ବହୁତ ଚେଷ୍ଟା କରୁଛି। ଦେହଟି ପୁରା କାଦୁଅ ହେଇଯାଇଛି। ଏମାନଙ୍କର ଘର ନା ଦ୍ୱାର, ବର୍ଷା ଖରା କାକର କୁହୁଡ଼ି, ଏମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ଆଉ ଭରସା ଏମାନଙ୍କ ଉପରେ। ଏମାନେ ମଣିଷକୁ କରନ୍ତି। ଏମାନଙ୍କର ନିରୀହ ଜୀବନ। କେତେ ସୁନ୍ଦର ଟୁମକାଟିଏ ହେଇଛି ସେ। ଆସି ଯାଉଛି, ଦୌଡ଼ି ଯାଉଛି। ଗେଡ଼ୁଟିଏ, ଟୁମକାଟିଏ, ବାମନଟିଏ ସିଏ। ସମସ୍ତେ ଅଛନ୍ତି ହାଇଟି ହାଇଟି, ସିଏ କିନ୍ତୁ ବାମନଟିଏ ପୁରା।